ଲକଡାଉନ ସ୍ଥିତି ଭିତରେ ପୁଣି ରେପୋ ରେଟ୍ ହ୍ରାସ କଲା ଆରବିଆଇ। 40 ବେସିସ୍ ପଏଣ୍ଟ ହ୍ରାସ ନେଇ ଆରବିଆଇ ଗଭର୍ଣ୍ଣରଙ୍କ ଘୋଷଣା। ଶସ୍ତା ହୋଇପାରେ ଲୋନ୍ ଇଏମ୍ଆଇ। ପୁଣି 3 ମାସ ବ୍ୟାଙ୍କ ଇଏମ୍ଆଇ କୋହଳ କଲା ଆରବିଆଇ। ରାଜ୍ୟରେ ପୁଣି 86 ନୂଆ କରୋନା ପଜିଟିଭ। ଯାଜପୁରରୁ ସର୍ବାଧିକ 46, କଟକରୁ 11, ନୟାଗଡ଼ରୁ 6 ଆକ୍ରାନ୍ତ ଚିହ୍ନଟ। 80 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ସୂଚନା। ରାଜ୍ୟରେ 1189କୁ ବଢ଼ିଲା ସଂଖ୍ୟା। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ଲାଗି ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିନ 2ଟା 50ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଆକାଶ ମାର୍ଗରୁ ଦେଖିବେ କ୍ଷୟକ୍ଷତି। ସନ୍ଧ୍ୟା 5ଟାରେ ସମୀକ୍ଷା, 6ଟା 15ରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ସାତଭାୟା ଗାଁ ତଳସାହିରେ ମାକୁ ଦୁଇ ପୁଅ ପିଟି ପିଟି ମାରିଦେଇଥିବା ଅଭିଯୋଗ। ପାରିବାରିକ କଳହରୁ ଆକ୍ରମଣ କରିଥିଲେ ନିଶାସକ୍ତ ପୁଅ। ଦୁଇ ଅଭିଯୁକ୍ତ ବାଙ୍ଗିରିପୋଷି ଥାନାରେ ଅଟକ। ଜୁନ୍ 1ରୁ ଟ୍ରେନ୍ ଚଳାଚଳ। ଆଜିଠୁ କାଉଣ୍ଟରରେ ମିଳୁଛି ରିଜର୍ଭେସନ ଟିକେଟ୍। ଇଷ୍ଟକୋଷ୍ଟ ରେଲୱେର 12ଟି ଷ୍ଟେସନରେ ଟିକେଟ୍ କିଣୁଛନ୍ତି ଯାତ୍ରୀ। ଭୁବନେଶ୍ୱରରେ ଆଜି ଖୋଲିଛି ତିନୋଟି କାଉଣ୍ଟର। 34,000 ଜୀବନ। ଏବଂ ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ମଙ୍ଗଳ ମନାସି ବ୍ରତ ପାଳନ କରୁଛନ୍ତି ସଧବା ମହିଳା। ଲକଡାଉନ ପାଇଁ ସବୁଠି ମନ୍ଦିରରେ ଗହଳି ଏଡ଼ାଇବାକୁ କଟକଣା। ଯାଜପୁର ବିରଜା ପୀଠ ସହିତ ଜଗତସିଂହପୁର ଏବଂ ଭଦ୍ରକର ସବୁ ମନ୍ଦିରରେ 144 ଧାରା।